ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଫଳ ଖାଇଲେ ଶରୀର ଥଣ୍ଡା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ତରଭୁଜ, ଅପସନ୍ ସି ଖଜୁରୀ, ଅପସନ୍ ଡି କଦଳୀ। ଏହାର ଉତ୍ତର ହେଇଯିବ ଅପସନ୍ ବି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଯାହାକି ଶରୀର ଥଣ୍ଡା ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମଦ୍ୟପାନ କଲେ ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? Option A heart, option B liver, option C kidney, option D ଆଖି। ଏହାର ଉତ୍ତର ହେଇଯିବ ଅପସନ୍ ବି ଲିଭର। ଅଧିକ ମଦ୍ୟପାନ କଲେ ଯାହାକି ଲିଭର ନଷ୍ଟ ହୋଇଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B acidity, option C kidney, option D liver. ଏହାର ଉତ୍ତର ହେଇଯିବ ଅପସନ୍ ସି କିଡନୀ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଯାହାକି କିଡନୀ ସମସ୍ୟା ଠିକ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଚିନି, ଅପସନ୍ ବି କ୍ଷୀର, ଅପସନ୍ ସି ମହୁ, ଅପସନ୍ ଡି ଦହି। ଏହାର ଉତ୍ତର ହେଇଯିବ ଅପସନ୍ ଡି ଦହି। ଦହି ଖାଇବା ଦ୍ୱାରା ଯାହାକି ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଶୁଖୁଆ ଖାଇବା ଦ୍ୱାରା କେଉଁ ରୋଗ ହୁଏ? Option A sugar, option B ପାଚନ ସମସ୍ୟା, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ବ୍ଲଡ ପ୍ରେସର। ଏହାର ଉତ୍ତର ହେଇଯିବ ଅପସନ୍ ସି ଚର୍ମ ରୋଗ। ଅଧିକ ଶୁଖୁଆ ଖାଇବା ଦ୍ୱାରା ଯାହାକି ଚର୍ମ ରୋଗ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାନମଧୁରୀ ସହିତ କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି କଦଳୀ, ଅପସନ୍ ସି କ୍ଷୀର, ଅପସନ୍ ଡି ବାଦାମ। ଏହାର ଉତ୍ତର ହେଇଯିବ ଅପସନ୍ ସି କ୍ଷୀର। କ୍ଷୀର ଖାଇବା ଦ୍ୱାରା ଯାହାକି ସ୍ମରଣ ଶକ୍ତି ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି ଶୁଖୁଆ, ଅପସନ୍ ଡି ମାଂସ। ଏହାର ଉତ୍ତର ହେଇଯିବ ଅପସନ୍ ଏ ଅଣ୍ଡା। ଅଣ୍ଡା ଖାଇବା ଦ୍ୱାରା ଯାହାକି ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଛ ସହିତ କ'ଣ ଖାଇବା ଦ୍ୱାରା ଶରୀରରେ ଧଳା ଛଉ ସମସ୍ୟା ଦେଖା ଦେଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ଶୁଖୁଆ, ଅପସନ୍ ଡି ମାଂସ। ଏହାର ଉତ୍ତର ହେଇଯିବ ଅପସନ୍ ବି କ୍ଷୀର। ମାଛ ସହିତ କ୍ଷୀର ଖାଇବା ଦ୍ୱାରା ଶରୀରରେ ଛଉ ସମସ୍ୟା ଦେଖା ଦେଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ଚର୍ମ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି ଗାଜର। ଏହାର ଉତ୍ତର ହେଇଯିବ ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ଯାହାକି ଚର୍ମ ସମସ୍ୟା ଠିକ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଡ଼। ଏହାର ଉତ୍ତର ହେଇଯିବ ଅପସନ୍ ଏ ଅଦା ରସ। ଅଦା ରସ ଖାଇବା ଦ୍ୱାରା ଯାହାକି ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ।